ଅଷ୍ଟ୍ରେଲିଆର ବୃହତ୍ତମ ବିଜୟ ପରେ ପାକିସ୍ତାନକୁ ଲାଗିଲା ବଡ଼ ଝଟକା। ସେମିଫାଇନାଲକୁ ଯିବେ ଏହି ଚାରୋଟି ଦଳ। ଆସନ୍ତୁ ଜାଣିବା ଭାରତ ସେମିଫାଇନାଲରେ କିପରି ପ୍ରବେଶ କରିବ ଆଉ କମ୍ ସେ କମ୍ କେତୋଟି ମ୍ୟାଚ୍ ଜିତିଲେ ଭାରତ ସିଧାସଳଖ ସେମିଫାଇନାଲରେ ପ୍ରବେଶ କରିବ। ଆସନ୍ତୁ ସେ ବିଷୟରେ ବିସ୍ତାର କରି ଜାଣିନେବା। ବିଶ୍ୱକପ୍ 2023ର 24ତମ ମ୍ୟାଚ୍ ଦିଲ୍ଲୀର ଅରୁଣ ଜେଟଲୀ କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିଲା, ଯେଉଁଥିରେ ଅଷ୍ଟ୍ରେଲିଆ ନେଦରଲ୍ୟାଣ୍ଡସକୁ 309 ରନ୍ର ବଡ଼ ବ୍ୟବଧାନରେ ହରାଇ ଏକ ବୃହତ୍ ବିଜୟ ନିଜ ନାମରେ କରିଛି। ଯଦି ବର୍ତ୍ତମାନ ପଏଣ୍ଟ ଟେବୁଲକୁ ଲକ୍ଷ୍ୟ କରିବା, ତେବେ ଯଦି ଅଷ୍ଟ୍ରେଲିଆ ବାକି ରହିଥିବା ଚାରୋଟି ମୁକାବିଲାରୁ ଯେକୌଣସି ତିନୋଟି ମ୍ୟାଚ୍କୁ ଜିତେ, ତାହେଲେ ଦଳ ସହଜରେ ସେମିଫାଇନାଲରେ ପ୍ରବେଶ କରିବ। ଭାରତ ମଧ୍ୟ ସହଜରେ ସେମିଫାଇନାଲରେ ପ୍ରବେଶ କରିବ। ଯଦି ଭାରତ ବାକି ରହିଥିବା ଚାରୋଟି ମୁକାବିଲାରୁ ଯେକୌଣସି ଦୁଇଟି ମ୍ୟାଚ୍ ଜିତେ, ତାହେଲେ ଭାରତ ସହଜରେ ସେମିଫାଇନାଲରେ ପ୍ରବେଶ କରିବ। ଭାରତର ଚାରୋଟି ମ୍ୟାଚ୍ ବାକି ଅଛି, ଯେଉଁଥିରେ ଇଂଲଣ୍ଡ, ସାଉଥ ଆଫ୍ରିକା, ନେଦରଲ୍ୟାଣ୍ଡସ ଓ ଶ୍ରୀଲଙ୍କାକୁ ଭେଟିବ ଭାରତ। କିନ୍ତୁ ଏହାରି ମଧ୍ୟରେ ଖବର ଆସୁଛି ଯେ ପାକିସ୍ତାନ ସେମିଫାଇନାଲ ଖେଳିବାର ଆଶା ପୁଣି ଥରେ ଚୁରମାର ହୋଇପାରେ, କାରଣ ପାକିସ୍ତାନ ପାଞ୍ଚଟି ମ୍ୟାଚ୍ ଖେଳି ମାତ୍ର ଦୁଇଟି ମ୍ୟାଚ୍ରେ ବିଜୟୀ ହୋଇଛି। ଯଦି ସମୀକରଣକୁ ଦେଖିବା, ତେବେ ପାକିସ୍ତାନକୁ ସେମିଫାଇନାଲରେ ପ୍ରବେଶ କରିବାକୁ ବାକି ରହିଥିବା ଚାରୋଟି ମ୍ୟାଚ୍ରୁ ଚାରୋଟି ଯାକ ମ୍ୟାଚ୍କୁ ଜିତିବାକୁ ପଡ଼ିବ। ଏଥିସହିତ ଭଲ ରନ୍ ରେଟ୍ ସହିତ ମ୍ୟାଚ୍କୁ ଜିତିବାକୁ ପଡ଼ିବ। ଯଦି ବର୍ତ୍ତମାନର ପଏଣ୍ଟ ଟେବୁଲକୁ ଦେଖାଯାଏ, ତେବେ ଭାରତ, ସାଉଥ ଆଫ୍ରିକା, ନ୍ୟୁଜିଲାଣ୍ଡ ଆଉ ଅଷ୍ଟ୍ରେଲିଆ ୱାର୍ଲଡ କପ୍ ସେମିଫାଇନାଲରେ ସହଜରେ ପ୍ରବେଶ କରିବେ।